ହ୍ୟାଲୋ ଫ୍ରେଣ୍ଡସ୍, ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ସିନ୍ଦୁରର ଅଧିକାର ସିରିଏଲରୁ ସବୁଦିନ ପାଇଁ ବିଦାୟ ନେଇଛନ୍ତି ଆଦିତ୍ୟ ଏବଂ ଏହାପରେ ସେ ତରଙ୍ଗ ଟିଭିର ଏକ ନୂଆ ମେଗା ସିରିଏଲ ଗୌରୀରେ ଲିଡ୍ ହିରୋ ଭାବରେ ନଜର ଆସିବାକୁ ଯାଉଛନ୍ତି ଆଦିତ୍ୟ। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଗତ କିଛି ଦିନ ପୂର୍ବରୁ ସିନ୍ଦୁରର ଅଧିକାର ସିରିଏଲରେ ଜବରଦସ୍ତ ଏଣ୍ଟ୍ରି କରିଥିଲେ ଆଦିତ୍ୟ ଏବଂ ନିଜର ପ୍ରଥମ ସିରିଏଲରୁ ହିଁ ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ। ତ ବର୍ତ୍ତମାନ ସମୟରେ ସିନ୍ଦୁରର ଅଧିକାର ସିରିଏଲରୁ ବିଦାୟ ନେଇଛନ୍ତି ଆଦିତ୍ୟ। ସିନ୍ଦୁରର ଅଧିକାର ସିରିଏଲରେ ଇତି ଓ ଆରବଙ୍କର ବିବାହ ହୋଇସାରିଛି ଏବଂ ଏହା ସହିତ ଏଥିରେ ଆଦିତ୍ୟଙ୍କର କ୍ୟାରେକ୍ଟରଟି ମଧ୍ୟ ଶେଷ ହୋଇଯାଇଛି। ତ ଫ୍ରେଣ୍ଡ, ସିନ୍ଦୁରର ଅଧିକାର ସିରିଏଲଟି ଛାଡ଼ିବା ପରେ ଆଦିତ୍ୟଙ୍କ ହାତକୁ ଆସିଯାଇଛି ଏକ ବଡ଼ ଅଫର, ଯାହାକି ତରଙ୍ଗ ଟିଭିରେ ଆସିବାକୁ ଯାଉଛି ଏକ ମେଗା ସିରିଏଲ ଗୌରୀ, ଯେଉଁଥିରେ ନୀଲାକ୍ଷୀ ପାତ୍ରଙ୍କ ସହ ନଜର ଆସିବାକୁ ଯାଉଛନ୍ତି ଆଦିତ୍ୟ ଏବଂ ଏହାର ସୁଟିଂ ମଧ୍ୟ ବର୍ତ୍ତମାନ ସମୟରେ ଜୋରସୋର ସେ ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନେ ପୂର୍ବରୁ ନୀଲାକ୍ଷୀ ଓ ଆଦିତ୍ୟଙ୍କ ଯୋଡ଼ିକୁ ସିନ୍ଦୁରର ଅଧିକାର ସିରିଏଲରେ ଦେଖି ସାରିଛନ୍ତି। ତ ଏହି ଦୁଇ ଯୋଡ଼ିଙ୍କୁ ଆପଣମାନେ କେତେ ପସନ୍ଦ କରିବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।